ରାଜ୍ୟରେ ପୁଣି ଉପର ମୁହାଁ କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୁଣି ଆସିପାରେ ନୂଆ ଭାରିଆଣ୍ଟ, ଏବେ କମିବନି କରୋନା। ରାଜ୍ୟ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣା ଭିତରେ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଲା ସାଧାରଣତନ୍ତ୍ର ଦିବସ। 36 ଘଣ୍ଟା ପରେ ମଧ୍ୟ ହଟିନି ଚାଷୀଙ୍କ ଆନ୍ଦୋଳନ। ସମସ୍ୟାର ସମାଧାନ ନହେଲେ ତିନି ପଞ୍ଚାୟତ ଦେଲେ ଭୋଟ ବର୍ଜନ ଚେତାବନୀ। ତିଆର ହେବ ନିର୍ବାଚନ। ସମିତି ଭିତରେ ପ୍ରାର୍ଥୀ ଦେବା ପାଇଁ ଫେଲ୍ ମାରିଲା ସର୍ବଦଳୀୟ ନେତାଙ୍କ ଉଦ୍ୟମ। ପ୍ରତିଭା ରାୟଙ୍କୁ ସମ୍ମାନଜନକ ପଦ୍ମଭୂଷଣ ପୁରସ୍କାର। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଆବେଦନ ପାଇଁ ବଡ଼ ସମ୍ମାନ। ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଓ ନଗଦ ଟଙ୍କା ଜବତ। ଜଣେ ଗିରଫ, ଆଉ ଜଣେ ଫେରାର। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ରାଜ୍ୟପାଳ କଲେ ପତାକା ଉତ୍ତୋଳନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 7462 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜପଥରେ ପୁଣି ଦେଖିବାକୁ ମିଳିଲା ନାରୀ ଶକ୍ତି। ପ୍ରଥମ ଥର ପାଇଁ ପ୍ୟାରେଡରେ ସାମିଲ ହେଲେ ରାଫେଲ ଯୁଦ୍ଧ ବିମାନର ଏକମାତ୍ର ମହିଳା ପାଇଲଟ ଶିବାଙ୍ଗୀ ସିଂ। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ବିରୋଧ ଉପରେ ଏନ୍ଟିପିସି ଓ ଲେବୁଲ 1 ପରୀକ୍ଷା ଉପରେ ଲଗାଇଲା ରୋକ। ପଞ୍ଚାୟତ ନିର୍ବାଚନ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ବିଜେଡି ଧମକାଉଥିବା ଅଭିଯୋଗ ଆଣିଲା ବିଜେପି। ନିର୍ବାଚନ କମିଶନଙ୍କୁ ଭେଟିଲେ ପ୍ରତିନିଧି ଦଳ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ସପ୍ତାହରେ ମିଳିବ 2 ଦିନ ଛୁଟି।